ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟିଏ ସରଳ ଏବଂ ସହଜ ଉପାୟ। ଏହାକୁ କରିବା ଦ୍ୱାରା ଜୀବନର ସମସ୍ୟାକୁ ଦୂର ଆପଣ କରିପାରିବେ। ଏହା ସହିତ କୌଣସି ଜିନିଷର ମନସ୍କାମନା ଅଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ପୂରଣ ହେବ। ଜୀବନର ସମସ୍ୟା କମ୍ କରିବା ପାଇଁ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ସହଜ ସରଳ ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଏହା କରିବା ପୂର୍ବରୁ ଏହା ଥରେ ଭଲ ଭାବେ ଠିକରେ ବୁଝି ନିଅନ୍ତୁ ଏବଂ ଉଚିତ ପ୍ରକାରରେ କରନ୍ତୁ। ଏହି ପ୍ରୟୋଗକୁ ସନ୍ଧ୍ୟା ସମୟରେ କରନ୍ତୁ। ଆପଣ କିଛି ସମୟ ଶାନ୍ତିରେ ଏହି ଉପାୟର ପ୍ରୟୋଗ କରିବେ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଆପଣ ଯେକୌଣସି ସମସ୍ୟାରେ ଅଛନ୍ତି କିମ୍ବା ଆପଣଙ୍କ ଯେକୌଣସି ମନସ୍କାମନା ରହିଛି, ତାହେଲେ ଏହି ଉପାୟର ପ୍ରୟୋଗରେ ଆପଣ ତୁରନ୍ତ ଫଳ ପାଇବେ। ସମସ୍ୟା ସମସ୍ତଙ୍କୁ ରହିଥାଏ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ୟାରେ ରହିବା ମଧ୍ୟ ଗୋଟିଏ ବଡ଼ ସମସ୍ୟା ଅଟେ, ଯାହାଦ୍ୱାରା ଆପଣ ଭାଙ୍ଗି ପଡ଼ନ୍ତି। ଏଥିଦ୍ୱାରା ଆପଣ ନିଜ ଜୀବନରେ କୌଣସି ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ ଏବଂ ଆପଣଙ୍କ ମନ ମଧ୍ୟ ଅଶାନ୍ତିରେ ରହିଥାଏ। ସେଥିପାଇଁ ଆପଣ ଏହି ଉପାୟରେ ଥରେ ପ୍ରୟୋଗ ନିଶ୍ଚୟ କରନ୍ତୁ, ଆପଣ ଲାଭବାନ ନିଶ୍ଚୟ ହେବେ। ଯଦି ଆପଣଙ୍କ କୌଣସି ସମସ୍ୟା କିମ୍ବା ମନସ୍କାମନା ଅଛି, ତାହେଲେ ଆପଣ ଗୋଟିଏ ଧଳା କାଗଜରେ ତାକୁ ଲେଖିଦିଅନ୍ତୁ। ଯେମିତି ଇଚ୍ଛା ଅଛି ସେମିତି ଲେଖନ୍ତୁ। ତାପରେ କୌଣସି ଲୁହାର ତିଆରି ବସ୍ତୁରେ ନିଆଁ ଜାଳି ଟିକେ ପୋଡ଼ି ଦିଅନ୍ତୁ। ଏହା ଗୋଟିଏ ଦୀପ ଆକାରରେ ଜଳିବ। ଏହି ଧୂଆଁ ଦ୍ୱାରା ଆପଣଙ୍କ ସମସ୍ୟା କିମ୍ବା ମନସ୍କାମନାର ପୂର୍ଣ୍ଣ ହେବ। ଏହାକୁ ଘର ଭିତରେ କରିବେ। ଦେବୀ ଲକ୍ଷ୍ମୀଙ୍କ ଫଟୋ ରଖି ତାଙ୍କ ସାମ୍ନାରେ କରନ୍ତୁ। ଏହି ଧୂପ ଜଳିଦେବା ପରେ ଆପଣ ନିଜ ଆଖିକୁ ବନ୍ଦ କରିଦେବେ। ଆପଣ କାଗଜରେ ଯାହା ଲେଖିଛନ୍ତି, ତାହାକୁ ମନରେ ମନରେ ଭାବିବେ। ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ମନରେ ଭାବିବେ। ଆପଣଙ୍କ ପାଖରେ ଯଦି ସମୟ ନଥାଏ, ତାହେଲେ 15 ମିନିଟ୍ ପାଇଁ ମଧ୍ୟ କରିପାରିବେ। ଆପଣ ସନ୍ଧ୍ୟା 7ଟାରେ କରନ୍ତୁ। ଏହି ପ୍ରୟୋଗ କରିବା ଦ୍ୱାରା ଏହାର ଫଳ ଆପଣଙ୍କୁ ତୁରନ୍ତ ପ୍ରାପ୍ତି ହେବ। ଆପଣ ଜୀବନରେ ସୁଖ ସମୃଦ୍ଧି ରହିବ। ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ସେଥିପାଇଁ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ।